ଜିଲ୍ଲା ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ଅଞ୍ଚଳର ଯୁବଚାଷୀ ଭାସ୍କର ରାଉତ ଉଚ୍ଚଶିକ୍ଷିତ ହେଲେ ମଧ୍ୟ ସରକାରୀ ଚାକିରି ପଛରେ ନ ଗୋଡ଼ାଇ ଚାଷକୁ ପେସା ଭାବେ ଗ୍ରହଣ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। କେବଳ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ତାହା ନୁହେଁ, ବର୍ଷ ତମାମ ନିଜ ଜମିରେ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରୋଜଗାର ମଧ୍ୟ ଯୋଗାଇ ଦେଉଛନ୍ତି। ରାସାୟନିକ ସାର ପ୍ରୟୋଗ ନକରି ଜୈବିକ ପଦ୍ଧତିରେ ଚାଷ କରି ବେଶ ଲାଭବାନ ହୋଇପାରିଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା।
ଏଠି ତ ପୋଟଳ ଚାଷ କରିବା ଦ୍ୱାରା ବହୁତ ଲୋକ ଉପକୃତ ହୋଇପାରୁଛନ୍ତି। ତା ଛଡ଼ା ବିନା ଜୈବିକ ରାସାୟନିକ ସାର ଦ୍ୱାରା ଏଠି ପୋଟଳ ଚାଷ ହୋଇପାରୁଛି, ଭଲ ବି ହେଉଛି। ଶୀତ ଋତୁରେ ଅଲଗା କେଉଁଠି ପୋଟଳ ହେଇପାରିଥାଏ, ନ ହେଇପାରିଥାଏ, କିନ୍ତୁ ଏଠି ପୋଟଳ ହେଉଛି। ପୋଟଳ
ଆପଣ ଏଠି କେତେ ଦିନ ହେଲା କାମ କଲେଣି ଏଠି ଆସିକି?
ଏ ବହୁତ ଦିନ ହେଲା କାମ କଲାଣି।
ଦିନକୁ କେତେ ମଜୁରୀ ନେଉଛନ୍ତି?
300 ଟଙ୍କା।
ଦେଖନ୍ତୁ।
ସାର୍, ପ୍ରଥମତଃ ଫସଲ ଆମର ଖାଦ୍ୟ ଇଏ ଉପରେ ପ୍ରଥମତଃ ଫସଲ ନିହାତି ଦରକାର। ତ ଚାକିରି ବାକିରି ଯଦି ସମସ୍ତେ କରିବେ, ତାହେଲେ ଖାଇବା କ'ଣ? ଯଦି ଫସଲକୁ ଛାଡ଼ିକି ଆମେ ଚାକିରି ବାକିରି ପଛରେ ସମସ୍ତେ ଧାଇଁବା, ତାହେଲେ ଏ ଫସଲ ଆଉ କିଏ କରିବ? ଲୋକ ଚଳିବେ କେମିତି?
ଆଉ ଆମେ ଏଠି ପୋଟଳ ଚାଷ କରୁଛୁ। ଦାଦା ଆଣିଥିଲେ ଆସାମରୁ ପୋଟଳ ଚାରା, ଗୋଟେ ଆଣି ଦୁଇଟା ଆଣିଥିଲେ। ଦୁଇଟା ଆଣିବା ଭିତରେ ସେଥିରୁ ଚାରା କରାହେଲା। ଚାରା ହେଲା ସବୁ 12ଟା ନା 13ଟା ହେଇଥିଲା। 13ଟା ହେଲା ପରେ ପୁଣି ସେଇ 13ରୁ ଏମିତି ମାଡ଼ି ଚାଲିକି ଏମିତି ଆମର ହଜାର ହଜାର ଚାରା ବି ପ୍ରସ୍ତୁତ ହେଉଛି। ଶୀତ ଦିନେ ବି ଏଠି ପୋଟଳ କେଉଁଠି ହେଇପାରୁନି, ଆମର ଦାଦା ଏଠି କରୁଛନ୍ତି, ଭାସ୍କର ଦାଦା, ମୁକୁନ୍ଦପୁରର ବାବଜାର। ହଁ, ଏଠି ଗୁଜୁରାଣ ମେଣ୍ଟୁଛି। କୁଇଣ୍ଟାଲ କୁଇଣ୍ଟାଲ ପୋଟଳ ଏଠି ତୋଳା ହେଉଛି। କିନ୍ତୁ ବହୁତ ଲୋକ ବି ଏଠି ଆମର କାମ କରିକି ବି ଦୁଇ ପଇସା ଇନକମ୍ ବି କରିପାରୁଛନ୍ତି। ବେକାର ଯୁବକ ଯିଏ ଆରାମସେ ସେ ତାଙ୍କର ଏଠି ଚାଷ କାମ କରିକି ଦୁଇ ପଇସା ବି ସେ ରୋଜଗାର ଟିକେ କରିପାରୁଛନ୍ତି।
ଦିନକୁ ଦିନ ଚାଷ ପାଇଁ ମୁହଁ ଫେରାଉଛନ୍ତି ଚାଷୀ। ବାତ୍ୟା, ବନ୍ୟା ଭଳି ଦୈବିକ ଦୁର୍ବିପାକ ଯୋଗୁଁ ଚାଷରେ ହେଉଥିବା କ୍ଷତିର ଭରଣା କରିପାରୁନଥିବା ଚାଷୀ ଚାଷ କାର୍ଯ୍ୟ ଛାଡ଼ି ଦାଦନ ଯାଉଥିବାର ନଜିର ରହିଥିବା ବେଳେ ଉଚ୍ଚଶିକ୍ଷିତ ଯୁବକ ଚାକିରି ପଛରେ ନ ଦୌଡ଼ି ଚାଷ କାର୍ଯ୍ୟକୁ ନିଜର ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି।
ପୋଟଳ ଆପଣ ଶୀତ ଋତୁରେ ଏପଟେ ଆମର ଆପଣଙ୍କର ଯାଇ ମାନେ ପୋଟଳ ହୁଏନି ଶୀତ ଋତୁରେ। ମୁଁ ନିଜେ ଆପଣ ଗୋଟେ ଚାରା ଆଣିଥିଲି ଆପଣଙ୍କର ଆସାମରୁ, ତା ଦେହରୁ କଲି 13ଟା, ତା ଦେହରୁ କଲି ଆଜ୍ଞା 30ଟା, ତା ଦେହରୁ ଆଜ୍ଞା କଲି ଆଜ୍ଞା 4000 ଚାରା। ଯାହାକି ଶୀତ ଋତୁରେ ଆଜ୍ଞା ଇଏ ପୋଟଳ କିଲୋ ବିକା ହେଉଛି 190ରୁ 200 ଟଙ୍କା ବିକା ହେଉଛି। ଯାହାକି ନିଜର ଯେଉଁ ଅଛି ମାନସିକ ଯେଉଁ ଅଛି ବୁଦ୍ଧି, ସେଇଥିରେ ମୁଁ ଏଇ ଜିନିଷ ଆଜ୍ଞା ଚାଷ କରୁଛି, ଯାହାକି ଆମ ଚାଷୀ ଭାଇମାନଙ୍କର ଏଥିରେ ଆଜ୍ଞା ଦ୍ୱିଗୁଣା ଏଥିରେ ହେଇପାରିବ। କାହିଁକି ନା ଆଜ୍ଞା ପୋଟଳ କିଲୋ ଯଦି ବିକିବ ଆପଣ ଯାଇ 190 ଟଙ୍କା, 200 ଟଙ୍କା ବିକିବେ, ତାହେଲେ ଆଜ୍ଞା ଚାଷୀର ଏଥିରେ ଆଜ୍ଞା ଦ୍ୱିଗୁଣା ହେବ ଆଉ ଚାଷୀ ଆଜ୍ଞା ସ୍ୱାଭିମାନ ହେବ। କିନ୍ତୁ ଗୋଟେ ଜିନିଷ କ'ଣ ଆଜ୍ଞା ଦେଖୁନ ଆଜ୍ଞା, ମୁଁ ଚାକିରି ପଛରେ ନ ଗୋଡ଼େଇକି ମୁଁ କେମିତି ନିଜ ଗୋଡ଼ରେ ଆଉ ଜଗତକୁ କେମିତି ମୁଁ ଦେଇପାରିବି ଟିକେ ଆଜ୍ଞା ଟିକେ ଆଧାର ଟିକେ ଇଏ ମନୋବୁଦ୍ଧି ରଖିକି ଆଜ୍ଞା ଏବେ ସୁଦ୍ଧା ମୋର ସବୁବେଳେ ଆଜ୍ଞା ଚେଷ୍ଟା ରହିଛି, ଆଉ ବି ଆଗାମୀ ରହିବ। କିନ୍ତୁ ଆଜ୍ଞା ବିନା ରାସାୟନିକରେ, ଯାହାକି ଲୋକମାନେ ବହୁତ ପକାନ୍ତି ଆପଣଙ୍କ ରାସାୟନିକ ପକାନ୍ତି, ମୋର ନାହିଁ ଆଜ୍ଞା କିଛି ବିଷୟରେ। କାହିଁକି ନା ଯାହାକି ମାନବ ସମାଜ ପ୍ରତିକି ଯାହାକି ଏ ଦୁଇଟା ହେଉଛି ଆଜ୍ଞା ଆମର ହିତକାର ଆଉ ଆପଣଙ୍କର ପ୍ରଦୂଷଣ ମୁକ୍ତ ହେବ, ଯାହାକି ଆପଣଙ୍କର ଯେଉଁ ମାଟିର ଆମର ଯେଉଁ ଅଛି ମୃତ୍ତିକା, ଏଥିରେ କୌଣସି ଜିନିଷ ତା ଦେହରେ ଆଜ୍ଞା କ୍ଷତି ହେବନି। ସବୁବେଳେ ପାଇଁକା ମଣିଷ ପାଇଁକା ଭଲ ଆଉ ଆଜ୍ଞା ଆମ ସମାଜ ପାଇଁ ବି ଭଲ।
ପିପିଲି ଦାଣ୍ଡ ମୁକୁନ୍ଦପୁର ଅଞ୍ଚଳର ଭାସ୍କର ରାଉତ ଶିକ୍ଷାଗତ ଯୋଗ୍ୟତା ବିଏ ପାସ୍, କିନ୍ତୁ ଚାକିରି ବଦଳରେ ଚାଷ କରିବାକୁ ଆଗ୍ରହ ଦେଖାଇଥିଲେ ଭାସ୍କର। ଗତ 10 ବର୍ଷ ଧରି ଚାଷକୁ ନିଜର ବୃତ୍ତି ଭାବେ ଗ୍ରହଣ କରି ଭଲ ଅର୍ଥ ଉପାର୍ଜନ କରିବାରେ ସକ୍ଷମ ହୋଇପାରିଛନ୍ତି ଯୁବଚାଷୀ। ମାତ୍ର ଏକର ଚାଷ ଜମିରେ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ସେ ପୁଣି ରାସାୟନିକ ସାର ପ୍ରୟୋଗ ନକରି ଜୈବିକ ସାର ପ୍ରୟୋଗରେ ଚାଷ କରୁଛନ୍ତି। ବିଶେଷ କରି ଗୋବର ଖତ, ନିମ୍ବ ତେଲ, କରଞ୍ଜ ତେଲରେ ପ୍ରସ୍ତୁତ କରିଥାନ୍ତି ଜୈବିକ ସାର, ଯେଉଁଥିପାଇଁ ଜମିରେ ଫଳାଉଛନ୍ତି ସୁନାର ଫସଲ। ଆବଶ୍ୟକ ଅନୁସାରେ ଜମିରେ ବିଭିନ୍ନ ଫସଲ କରିଥାନ୍ତି ଏ ଚାଷୀ। ଏବେ ଚାଷ ଜମିରେ ପୋଟଳ କରି ବେଶ ଲାଭବାନ ହୋଇଥିବା ଭାସ୍କର ଅନ୍ୟ ଚାଷୀମାନଙ୍କୁ ଚାଷ କରିବା ପାଇଁ ଉତ୍ସାହିତ କରୁଥିବା ବେଳେ ଅନେକ ପରିବାରକୁ ରୋଜଗାର ଯୋଗାଇବାରେ ସକ୍ଷମ ହୋଇଛନ୍ତି। ସରକାରଙ୍କ ପକ୍ଷରୁ ଭାସ୍କରକୁ ସାହାଯ୍ୟ ସୁବିଧା ଯୋଗାଇ ଦିଆଗଲେ ସେ ଆହୁରି ଉନ୍ନତି କରିପାରନ୍ତା ବୋଲି ଆଶା କରାଯାଉଛି। ଗୋବର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।